ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଯାଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି। ସେମିତି ତ ସେଭଳି କିଛି ସେ ମାନିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେ ଜଣେ ହିଁ ଏକା ଏଇ। ଦେଖନ୍ତୁ, ସିଏ ଏକ ଯୁବ ସୁଲଭ, ତାର ବିଭିନ୍ନ ପରିସ୍ଥିତି ଥାଏ। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ମାନେ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି। ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆପଣଙ୍କଠୁ ଶୁଣିଲି, ମୁଁ ବର୍ତ୍ତମାନ ତାକୁ ଇଏ କରି। ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା ଭଗବାନପୁର, ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି।
କ'ଣଟା କରିଛ? କୋଉଥିରେ?
ନାଇଁ, ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ପାଇନୁ। ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଯାଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି।
ଛୁରୀ ଫୁରୀରେ ମାରିଛ?
କାହିଁକି ମାରିଲ କାହିଁକି?
ସେମିତି ତ ସେଭଳି କିଛି ସେ ମାନିନି ଏପର୍ଯ୍ୟନ୍ତ, କିନ୍ତୁ ଆମେ ଯାହା ଯେତିକି ଆମର ଇନଭେଷ୍ଟିଗେସନ୍ ହେଇଛି, ସେ ଜଣେ ହିଁ ଏକା ଏଇ। ଦେଖନ୍ତୁ, ସିଏ ଏକ ଯୁବ ସୁଲଭ, ତାର ବିଭିନ୍ନ ପରିସ୍ଥିତି ଥାଏ। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ମାନେ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି। ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆପଣଙ୍କଠୁ ଶୁଣିଲି, ମୁଁ ବର୍ତ୍ତମାନ ତାକୁ ଇଏ କରି। ଦେଖନ୍ତୁ, ଆମର କାଲି ନେମାଳ ଥାନା କେସ୍ ନମ୍ବର 219/2022 ରିଖରେ ରେଜିଷ୍ଟ୍ରେସନ ହେଇଥିଲା। ଗୋଟିଏ ଦମ୍ପତି ଯିଏକି ନିଜ ଘର ଲେଣ୍ଡୁରା ଭଗବାନପୁର, ଅଣ୍ଡର ନେମାଳ PS, ସେଠି ରାତିରେ ଶୋଇଥିଲେ ଏବଂ ତାଙ୍କ ସହିତ ତାଙ୍କର ଜଣେ ବଡ଼ ଭାଇଙ୍କର ପୁଅର ପୁଅ, ମାନେ ତାଙ୍କ ନାତି ହିସାବ, ସିଏ ମଧ୍ୟ ଶୋଇଥିଲା। ତ ଆମେ ଖବର ପାଇଲୁ ଯେ ସକାଳୁ ସେ ବୃଦ୍ଧ ଦମ୍ପତିଙ୍କୁ ଆଟାକ୍ କରି ଯିଏ ମେଲ୍ ଯିଏ ପର୍ସନ୍ ତାଙ୍କର ମୃତ୍ୟୁ ଘଟିଛି ଏବଂ ଯିଏ ଲେଡ଼ିଜ୍ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି।